ନମସ୍କାର ଓଡ଼ିଶା, ମୁଁ ପ୍ରିୟା ଆଉ ମୁଁ ମାଲେସିଆରେ ରୁହେ। ତ ଆଜି ଆମେ ସ୍ୱାମୀ ସ୍ତ୍ରୀ ସକାଳୁ 5ଟାରୁ ଉଠି ଯାଇଛନ୍ତି, କାହିଁକି ନା
ଆମେ ଚାଲିଲୁ ପିକନିକ୍ କରି।
କାଲି ରାତିରୁ ହିଁ ଆମେ ସବୁ ଜିନିଷ ରେଡ଼ି କରିଦେଇଥିଲୁ, ଯେମିତି ସକାଳକୁ କିଛି କାମ ରହିବନି। କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛନ୍ତି, ସେଠି ପାର୍କିଂ ମିଳିବା ଟିକେ କଷ୍ଟ। ତ ଆମେ ଜଲ୍ଦି ବାହାରି ଯାଇଥିଲୁ ବୋଲି ଆମକୁ ପାର୍କିଂ ବି ମିଳିଗଲା, ତା ସହିତ ଗୋଟେ ବଢ଼ିଆ ଜାଗା ବି ମିଳିଗଲା ବସିବା ପାଇଁ। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଆମେ ସବୁ ଜିନିଷ ରେଡ଼ି କରିକି ନେଇକି ଯାଇଥିଲୁ, ଯାହା ଯାହା ଜିନିଷ ଦରକାର, ଯେମିତି ଆମକୁ କିଛି ବି ଅସୁବିଧା ନ ହୁଏ। ପହଞ୍ଚିକି ଆମେ ଆମର ସବୁ ଜିନିଷପତ୍ର କଢ଼ାକଢ଼ି କରିକି ରେଡ଼ି କରିଦେଇଥିଲୁ। ତ ଦେଖିପାରୁଥିବେ, ଏଇ ଜାଗାଟା କେତେ କ୍ଲିନ୍ ଅଛି। କେବଳ ପତ୍ର ଆଉ ମାଟି ବାଲି ଛଡ଼ା ଏଠି କିଛି ବି ପଡ଼ିନି। ଆମମାନଙ୍କ ଭଳିଆ ଏମାନେ କୁଡ଼ା ଏଟା ସେଟା ଜିନିଷ ପକେଇକି କିଛି ବି ଯାଆନ୍ତିନି। ସେମାନେ ଯିବା ଟାଇମ୍ରେ ତାଙ୍କ ଜାଗାକୁ ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ କରିକି ଯାଆନ୍ତି। ଆଉ ସକାଳୁ ଯେହେତୁ ଏତେ ଜଲ୍ଦି ଆମେ ବାହାରିକି ଆସିଛୁ, ତ ଅବଭିୟସଲି ବ୍ରେକଫାଷ୍ଟ କରିନଥିଲୁ। ତ ଆମେ ପ୍ଲାନ୍ କରିକି ଆସିଥିଲୁ ମ୍ୟାଗି ବନେଇବୁ ବୋଲି ଆଉ ପାଣି ଭିତରେ ବସିକି ଖାଇବୁ। ଆଉ ପାଣି ଏତେ କ୍ଲିଅର୍ ଥିଲା, ତା ଭିତରେ ଭିତରେ ଗୋଟେ ଗୋଟେ ପଥର ବି ଥିଲା, ଆରାମସେ ବସିକି ଖାଇପାରିବ। ତ ଖାଇ ପିଇ ସାରିଲା ପରେ ମସ୍ତ ଆମେ ପାଣିରେ ଗାଧା ଗୁଧି କଲୁ। ଗାଧେଇକି ଆସିଲା ପରେ ଆମେ ଆମର ନର୍ମାଲ ସ୍କିନ୍ କେୟାର କରିଥିଲୁ, ମଇଶ୍ଚରାଇଜର, ତାପରେ ଡଟ୍ ଆଣ୍ଡ କିର ସନସ୍କ୍ରିନ୍, ଯେଉଁଟା କି ନିହାତି ଇମ୍ପୋର୍ଟାଣ୍ଟ। ଯେହେତୁ ଖରା ହେଉଛି, ସନସ୍କ୍ରିନ୍ ଲଗେଇବା ନିହାତି ଜରୁରୀ।
ଆଉ ଏଇ ଡଟ୍ ଆଣ୍ଡ କିର ୱାଟରମେଲନ୍ ସନସ୍କ୍ରିନ୍ଟା ଏବେ ମୋର ବହୁତ ହି ଫେଭରେଟ୍ ହେଇଯାଇଛି, କାହିଁକିନା
କାହିଁକିନା ଏଇଟା ଫେସ୍ରେ ବହୁତ ଜଲ୍ଦି ଆବଜର୍ଭ ହେଇଯାଏ, ତା ସହିତ ହ୍ୱାଇଟ୍ କାଷ୍ଟ ଜମା ବି ଛାଡ଼େନି ଆଉ ସ୍ୱେଟିଂ ଜମା ବି ହୁଏନି। ତ ସେଥିପାଇଁ ଏଇଟା ସବୁବେଳେ ମୋ ବ୍ୟାଗ୍ରେ ପଡ଼ିଥାଏ। ସ୍କିନ୍ କେୟାର ସାରିଲା ପରେ ଆମେ ଟିକେ ବାହାରକୁ ଯାଇଥିଲୁ ବୁଲାବୁଲି କରିବାକୁ। ଏଇଠି ଝୁଲା ପୋଲ ବି ଗୋଟେ ଥିଲା। ତ ସେଇଠି ବୁଲାବୁଲି ସାରିକି ଆସିକି ଆମେ ପୁଣି ବାର୍ବିକ୍ୟୁ କରିଥିଲୁ। ଘରୁ ଆମେ ଚିକେନ୍, ମାଛ ମ୍ୟାରିନେଟ୍ କରିକି ନେଇକି ପଳେଇ ଆସିଥିଲୁ। ବାର୍ବିକ୍ୟୁ ମସ୍ତ ଏନ୍ଜୟ କରିକିନା ଆମେ ପୁଣି ପାଣି ଭିତରେ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲୁ। ଯେହେତୁ ଆମେ 7ଟାରୁ ବାହାରି ଆସିଥିଲୁ, ତ ଆମ ପାଖରେ ଟାଇମ୍ ହିଁ ଟାଇମ୍ ଥିଲା। ତାପରେ ଆମେ ଆସିକି ଲଞ୍ଚ ପ୍ରିପାରେସନ୍ କରିଥିଲୁ। ତ ଲଞ୍ଚରେ ଥିଲା ଫ୍ରାଇଡ଼୍ ରାଇସ୍, ପାମ୍ପଡ଼, ତା ସହିତ ରାଇତା। ଖାଇ ପିଇ ସାରିକି ମସ୍ତ ଆମେ 3ଟା 3:30 ବେଳକୁ ସେଇଠୁ ବାହାରି ଆସିଥିଲୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।